ଆଜି ଆମେ ସମସ୍ତେ ଜାଣିଛେ, ଭାରତବାସୀଙ୍କ ପାଇଁକି ବିଶ୍ୱବାସୀଙ୍କ ପାଇଁ ଏକ ପବିତ୍ର ଦିବସ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ଆଜି ଏବଂ ଭାରତବାସୀଙ୍କର ଯେଉଁ ଆଦର୍ଶ ଏବଂ ଆସ୍ଥା କହିବାକୁ ଗଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏଇ ରାମଚନ୍ଦ୍ରଙ୍କର ଶାସନ ପ୍ରଣାଳୀକୁ ପାଥେୟ କରିକି ଇଏ ଭାରତବର୍ଷରେ ସବୁ ପ୍ରକାର ସରକାର ଚାଲିଛି। ଆମେ ସମସ୍ତେ ଜାଣିଛେ, ରାମରାଜ୍ୟ ଯେଉଁ ପରିକଳ୍ପନା ରହିଛି, ଭାରତକୁ ବିକଶିତ କରିବା ପାଇଁ ଯେଉଁ ପରିକଳ୍ପନା ରହିଛି, 2047କୁ ଶତବାର୍ଷିକୀ ସ୍ୱାଧୀନତା ଦିବସ ହେବ। ସଂକଳ୍ପ ନେଇଛେ, ଯେଉଁ ଲକ୍ଷ୍ୟ ରଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମେମାନେ ଭାରତୀୟମାନେ। ଆଜି ଆମେ ସମସ୍ତେ ଜାଣିଛେ, ଭାରତବାସୀଙ୍କ ପାଇଁକି ବିଶ୍ୱବାସୀଙ୍କ ପାଇଁ ଏକ ପବିତ୍ର ଦିବସ ରାମନବମୀ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ଆଜି। ସେହି ଅବସରରେ ଆମେ ରାମନବମୀ ସାରା ବିଶ୍ୱରେ ପାଳିତ ହେଉଛି ଏବଂ ଭାରତବାସୀଙ୍କର ଯେଉଁ ଆଦର୍ଶ ଏବଂ ଆସ୍ଥା କହିବାକୁ ଗଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କର ଆଦେଶ ବା ତାଙ୍କର ଆଶୀର୍ବାଦରୁ ଭାରତବର୍ଷ ବିକଶିତ ଆଡ଼ିକି ଗତି କରୁଛି। ଆମେ ସମସ୍ତେ ଜାଣିଛେ, ଏଇ ରାମଚନ୍ଦ୍ରଙ୍କର ଶାସନ ପ୍ରଣାଳୀକୁ ପାଥେୟ କରିକି ଇଏ ଭାରତବର୍ଷରେ ସବୁ ପ୍ରକାର ସରକାର ଚାଲିଛି। ଆମେ ସମସ୍ତେ ଜାଣିଛେ, ରାମରାଜ୍ୟ ଯେଉଁ ପରିକଳ୍ପନା ରହିଛି, ଭାରତକୁ ବିକଶିତ କରିବା ପାଇଁ ଯେଉଁ ପରିକଳ୍ପନା ରହିଛି, 2047କୁ ଶତବାର୍ଷିକୀ ସ୍ୱାଧୀନତା ଦିବସ ହେବ। ସେ ସମୟରେ ଭାରତବର୍ଷ ବିକଶିତ ରାଷ୍ଟ୍ର ହେବ କରିବା ସହିତ ଭାରତବର୍ଷକୁ ବିଶ୍ୱରେ ବିଶ୍ୱଗୁରୁ ବନେଇବା ଯେଉଁ ସଂକଳ୍ପ ନେଇଛେ, ଯେଉଁ ଲକ୍ଷ୍ୟ ରଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମେମାନେ ଭାରତୀୟମାନେ, ତାହା ଲକ୍ଷ୍ୟ ପୂରଣ ହେବ, ସାଧନ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦରୁ। ତେଣୁ ଆଜି ରାମନବମୀରେ ମୋର ସୌଭାଗ୍ୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ଲାଭ କରିବା ସହିତ ଆମେ ମଧ୍ୟ କିଛି ପୂଜା ଅର୍ଚ୍ଚନା କଲୁ, ତା ସହିତ ମଙ୍ଗଳ କାମନା କଲୁ, ସମସ୍ତଙ୍କର ଦେଶର ମଙ୍ଗଳ କାମନା କଲୁ। ନିଶ୍ଚିତ ରୂପେ ତାଙ୍କ ଆଶୀର୍ବାଦରୁ ଦେଶ ଆହୁରି ବିକଶିତ ହେବ। ଇଏ ଭାବନା, ଇଏ ଆଦର୍ଶ ପୁରୁଷ, ତାଙ୍କରି ନୀତି ଆଦର୍ଶରୁ ଆମେ ଅନୁପ୍ରାଣିତ ହେଇକି ଆଗକୁ ବଢ଼ୁଛୁ ଯେହେତୁ, ନିଶ୍ଚିତ ରୂପେ ଏକଥା ସମ୍ଭବ ହେବ। ଆଜି ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ସ୍ଥିତ ଯେଉଁ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାମ ମନ୍ଦିର ଅଛି, ଭବ୍ୟ ରାମ ମନ୍ଦିର, ଇଏ ସାରା ପୃଥିବୀ ପ୍ରସିଦ୍ଧ ଅଛି ଏବଂ ନିଶ୍ଚିତ ରୂପେ ସାରା ଭାରତବର୍ଷର କୋଣ ଅନୁକୋଣରୁ ଏବଂ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ବହୁ ମାତ୍ରାରେ ଭିଡ଼ ହେଉଛନ୍ତି ଏବଂ ଏ ଆଶୀର୍ବାଦ ନେଇକି ସମସ୍ତେ ଯାଉଛନ୍ତି। ନିଶ୍ଚିତ ରୂପେ ପ୍ରଭୁଙ୍କ ଟିକେ ଦର୍ଶନ ପାଇଁକି ସମୟ ବି ଲାଗୁଛି, କିନ୍ତୁ ସମସ୍ତେ ଧୈର୍ଯ୍ୟର ସହ ପ୍ରଭୁଙ୍କୁ ଦର୍ଶନ ଲାଭ କରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କ ଲୀଳା। ଆଜି ରାମନବମୀ, ଏ ରାମନବମୀରେ ଆମେ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ସହିତ ଆଗକୁ ବଢ଼ିବା ପାଇଁକି ଯେଉଁ ଆଶା, ଆକାଂକ୍ଷା ବା ସଂକଳ୍ପ ନେଇଛୁ, ତାହା ହିଁ ସମ୍ଭବ ହୋଇପାରିବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ।